ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଲଡ଼ୁ ବାବା ଏବଂ ମା ପାର୍ବତୀଙ୍କ ନିକଟରେ ଲାଗି ହେଉଥିବା ସ୍ୱତନ୍ତ୍ର ଗଜା ଏବଂ କଦମ୍ବା ଭୋଗ ତିଆରି କରିକି ଦେଖେଇବି। ଓଡ଼ିଶାର ନୟାଗଡ଼ ଜିଲ୍ଲାର ଶରଣକୂଳଠାରେ ସ୍ୱୟମ୍ଭୂ ଲିଙ୍ଗ ଲଡ଼ୁକେଶ୍ୱର ବା ଲଡ଼ୁବାବାଙ୍କ ମନ୍ଦିର ଅବସ୍ଥିତ। ଅନ୍ୟାନ୍ୟ ମନ୍ଦିର ଭଳି ଏହି ମନ୍ଦିରରେ ମଧ୍ୟ ଦୈନନ୍ଦିନ ନୀତିକାନ୍ତି ମଧ୍ୟରେ 3 ଧୂପ ଏବଂ ପଞ୍ଚ ଅବକାଶ ଅନ୍ତର୍ଭୁକ୍ତ। ଦୈନନ୍ଦିନ ବଡ଼ସିଂହାର ଧୂପରେ ଦିଅଙ୍କ ପାଖରେ ଛେନା ଗଜା, କଦମ୍ବା, ଛେନା ତାଡ଼ିଆ, ଖୁର୍ମା, ବୁନ୍ଦିଆ ଏମିତି ଅନେକ କିଛି ଭୋଗ ଲାଗି କରାଯାଇଥାଏ। ସେଇଥିରୁ ମୁଁ ଆଜି ଆପଣମାନଙ୍କୁ ଛେନା ଗଜା ଏବଂ କଦମ୍ବା ତିଆରି କରିକି ଦେଖେଇବି, ଯାହାକି ଲଡ଼ୁବାବା ଏବଂ ମା ପାର୍ବତୀଙ୍କ ନିକଟରେ ଲାଗି କରାଯାଇଥାଏ। ତେବେ ଚାଲନ୍ତୁ, ଏଇ ଗଜା କଦମ୍ବା କରିବା ପାଇଁ ପ୍ରଥମେ ମୁଁ ଶିରାକୁ କରିନେଉଛି। ଶିରା କରିବା ପାଇଁ 1 କପ୍ ଚିନି ଆଉ ଅଧା କପ୍ ପାଣି ଦେଇକି ୟାକୁ ଫୁଟେଇ ନେଉଛି। ଯେମିତି ଆମେ ଶିରା କରିଥାଉ, ଠିକ୍ ସେଇଭଳି ଭାବରେ। ମୁଁ ପ୍ରଥମରୁ ଶିରା କରିକି ରଖିଦେଉଛି। ସେମିତି କିଛି ମାନେ ନାହିଁ ଯେ ଆପଣମାନେ ପ୍ରଥମେ ଶିରା କରିବେ, ତାପରେ ତାକୁ ଛାଣିବେ। ତେଣୁ ନିଜ ଇଚ୍ଛା ଅନୁସାରେ ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ସେଇଟା ଆଗ କରିବେ। ଏଇଠି ଦେଖିପାରୁଥିବେ, ମୋର ଶିରା ପ୍ରାୟ ହେଇ ଆସିଲାଣି। ଏବେ ମୁଁ ଚୁଲିକୁ ବନ୍ଦ କରିଦେଉଛି। ତାପରେ ଗଜା ଏବଂ କଦମ୍ବା କରିବା ପାଇଁ ମୁଁ ଏଠି 2 କପ୍ ଛେନାକୁ ନେଇଛି। ଆପଣମାନେ ଘରେ ଯେମିତି ଛେନା କରାଯାଏ, ସେମିତି କରିଦେବେ। ତାପରେ ସେଥିରୁ ପାଣି ସବୁ ନିଗାଡ଼ି ଦେବେ। ଏବେ ସେଥିରେ ମୁଁ 2 ଚାମଚ ଅଟାକୁ ଦେଉଛି। ଏଇ ଛେନା ସହିତ କେବଳ ଅଟାର ବ୍ୟବହାର କରାଯାଏ। ଏବେ ସବୁ ଜିନିଷକୁ, ମାନେ ଅଟା ଆଉ ଛେନାକୁ ପୁରା ଭଲ ଭାବରେ ଚକଟି ଦେବା। ସାଧାରଣତଃ ଆମେ ଯେମିତି ଛେନାରେ ବିଭିନ୍ନ ପ୍ରକାର ମିଠା କରିଥାଉ, ଠିକ୍ ସେଇଭଳି ଭାବରେ ଛେନାକୁ ଯେତେ ଭଲରେ ଘଷି ଘଷିକି ପୁରା ଚିକଣ କରିକି ଚକଟିବା, ସେଇ ହିସାବରେ ଆମର ଗଜା ଆଉ କଦମ୍ବା ମଧ୍ୟ ସେତେ ଭଲ ହେବ। ଏଠି ଦେଖନ୍ତୁ, ଛେନା ଆମର ପୁରା ଭଲ ଭାବରେ ଚକଟା ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼୍ କରିକି ରଖିଦେବା। ତାପରେ କଦମ୍ବାରେ ଦେବା ପାଇଁ ଏଠି ଦେଖନ୍ତୁ, ମୁଁ 2 ଚାମଚ ଛେନା ଏବଂ ପାଖାପାଖି 3 ଚାମଚ ହେବ ନଡ଼ିଆ କୋରାକୁ ନେଇଛି। ଏବେ ଯେଉଁ ଛେନାକୁ ଚକଟିକି ରଖିଥିଲୁ, ତାକୁ ଦୁଇ ଭାଗରେ ଭାଗ କରିନେବା। ଗୋଟେ ଭାଗରେ ମୁଁ ଗଜା କରିକି ଦେଖେଇବି, ଆଉ ଗୋଟେ ଭାଗରେ କଦମ୍ବା କରିକି ଦେଖେଇବି। ଗୋଟେ ଭାଗରୁ ଏଠି 4ଟା ସମାନ ଆକାରର ଗୋଳା କରି ନେଇଛି। ତାପରେ ୟାକୁ ଏଇଭଳି ଭାବରେ ଲମ୍ବା ବାଗିଆ ଗଢ଼ି ଦେଇଛି। ଦେଖିପାରୁଥିବେ, ଠିକ୍ ଏଇଭଳି ଭାବରେ। ଏଇଟା ହେଉଛି ଗଜା, ଯାହାକି ଲଡ଼ୁ ବାବା ବା ଲଡ଼ୁକେଶ୍ୱରଙ୍କ ପାଖରେ ଲାଗି କରାଯାଇଥାଏ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଏଇ ଗଜାକୁ ଛାଣି ନେବା। ଗଜା ଛାଣିବା ପାଇଁ ଗୋଟେ ପ୍ୟାନ୍ରେ ମୁଁ ତେଲ ବା ଘିଅକୁ ନେଇଯିବେ। ପୁରା ଥଣ୍ଡା ଥିବ ତେଲ କି ଘିଅ, ଯେଉଁଥିରେ ଆପଣ କରୁଛନ୍ତି, ସେଥିରେ ପ୍ରଥମେ ଗଜା ଗୁଡ଼ିକୁ ଦେଇଦେବେ। ଏଇଭଳି ଭାବରେ ଏଗୁଡ଼ିକ ପୁରା ଅଳ୍ପ ଆଞ୍ଚରେ ଛଣାଯିବ। ଯେହେତୁ ଏଇ ମିଠା ଗୁଡ଼ିକ ପୁରା ଅଳ୍ପ ଆଞ୍ଚରେ ହେବ, ତେଣୁ ଏଇଟା ହେବାକୁ ମଧ୍ୟ ଯଥେଷ୍ଟ ସମୟ ଲାଗିବ। ତେଣୁ ଧୈର୍ଯ୍ୟର ସହିତ ପୁରା ଆରାମସେ ଏ ମିଠା ଗୁଡ଼ିକୁ ଛାଣିବେ। ମଝିରେ ମଝିରେ ଏଇଭଳି ଭାବରେ ଟିକେ ତଳ ଉପର କରିଦେବେ ବା ଲୋଉଟେଇ ଦେବେ। ଏମିତି ହେଲେ ଚାରିପାଖରୁ ପୁରା ଭଲ ଭାବରେ ଏଇଟା ଭାଜି ହେବ। ଅଳ୍ପ ଆଞ୍ଚରେ ଏଇଟା ହେଲା ଭିତରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ କଦମ୍ବା କରିକି ଦେଖାଉଛି। ସେଇଠି ମୁଁ ଯେଉଁ ଛେନା ଆଉ ନଡ଼ିଆକୁ ନେଇଥିଲି, ତାକୁ ମିଶାଇ ଦେଇଛି। ତାପରେ ବାକି ଯେଉଁ ଛେନା ଚକଟା ଥିଲା, ସେଥିରୁ ଏଇ 5ଟା ସମାନ ଆକାରର ଗୋଳା କରିଦେଇଛି। ଏବେ ହାତରେ ତାକୁ ଟିକେ ଥାପି ଦେଇକି ମଝିରେ ଆମେ ଯେମିତି ମଣ୍ଡା ପିଠାରେ ପୁର ଦେଇଥାଉ, ଠିକ୍ ସେଇଭଳି ଭାବରେ ଛେନା ମଝିରେ ପୁର ଗୁଡ଼ିକୁ ରଖିଦେଇଛି। ତାପରେ ଯେମିତି ମଣ୍ଡା ଗଢ଼ିଥାଉ, ଠିକ୍ ସେଇଭଳି ଭାବରେ ଗୋଲ ଗୋଲ କରିକି ଏଇ କଦମ୍ବା ଗୁଡ଼ିକୁ ମଧ୍ୟ ଗଢ଼ି ନେବା। ତାପରେ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଗଜାରେ ହାଲକା ରଙ୍ଗ ବଦଳିବାକୁ ଆରମ୍ଭ କଲାଣି। ଚୁଲିର ଆଞ୍ଚକୁ ସବୁବେଳେ ଅଳ୍ପରେ ରଖିକି ଗଜା ହେଉ ବା କଦମ୍ବା ହେଉ, ତାକୁ ଛାଣିବେ। ନହେଲେ ଅଧିକ ଆଞ୍ଚରେ ଛାଣିଲେ ଏଇଟା ବହୁତ ଜଲ୍ଦି ସୁନେଲି ରଙ୍ଗ ଆସିଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ଯେହେତୁ ମୁଁ ଅଧିକ ତେଲରେ ଛାଣୁଛି, ତେଣୁ ସାଇଡ଼ରେ ଯଥେଷ୍ଟ ଜାଗା ଥିଲା, ସେଥିପାଇଁ କଦମ୍ବା ଗୁଡ଼ିକୁ ମଧ୍ୟ ସେଇ ଅଳ୍ପ ଆଞ୍ଚରେ ଦେଇକି ଏକାଠି ଛାଣି ନେଉଛି। ଆଉ ଅଳ୍ପ ସମୟ ପରେ ଏଇ ଗଜା ଗୁଡ଼ିକ ଯେତେବେଳେ ପୁରା ସୁନେଲି ରଙ୍ଗ ହେଇଯିବ, ସେତେବେଳେ ମୁଁ ୟାକୁ କାଢ଼ି ନେବି। କିଛି ସମୟ ପରେ ଏଇଠି ଦେଖନ୍ତୁ, ଗଜା ଗୁଡ଼ିକରେ ବେଶ ସୁନେଲି ରଙ୍ଗ ଆସିଯାଇଥିଲା, ତେଣୁ ମୁଁ ୟାକୁ ତେଲରୁ କାଢ଼ି ନେଇଛି। ତାପରେ ଆଉ ଅଳ୍ପ ସମୟ ପାଇଁ ଏଇ କଦମ୍ବା ଗୁଡ଼ିକୁ ମଧ୍ୟ ପୁରା ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ୟାକୁ ଛାଣି ନେଉଛି। କିଛି ସମୟ ପରେ କଦମ୍ବା ଗୁଡ଼ିକ ମଧ୍ୟ ଭଲ ଭାବରେ ସୁନେଲି ରଙ୍ଗ ଆସିଯାଇଛି। ଏବେ ମୁଁ ୟାକୁ ତେଲରୁ କାଢ଼ି ଦେଉଛି। ତାପରେ ପ୍ରଥମରୁ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଶିରା କରିକି ରଖିଥିଲି। ବର୍ତ୍ତମାନ ଶିରା ଟିକେ ଉଷୁମ ଅଛି। ଏବେ ମୁଁ ଯେଉଁ ଗଜା ଏବଂ କଦମ୍ବାକୁ ଛାଣିକି ରଖିଥିଲି, ତାକୁ ଏବେ ଶିରାରେ ଦେଇକି ଏମିତି ଲଗାତାର ଭାବରେ ଘାଣ୍ଟିବା। ଆପଣମାନଙ୍କର ମନେ ଥିବ, ଯେମିତି କେଳି ତିଆରି କରାଯାଏ, ଠିକ୍ ସେଇଭଳିଆ ଆମେ ପ୍ରଥମେ ୟାକୁ ଛାଣି ନେଲା ପରେ ଶିରାରେ ପୁରା ଏମିତି ଓଲଟ ପାଲଟ କରିବା ବା ଲେଉଟାଇ ଦେବା, ଯେମିତି ଶିରାର ଆସ୍ତରଣ ଆମର ଗଜା ଏବଂ କଦମ୍ବା ଉପରେ ଭଲ ଭାବରେ ହେଇଯିବ। ମୁଁ ନେଇଥିବା ଏଇ ଜାଗାଟା ଟିକେ ଛୋଟ ପଡ଼ିଯାଇଛି। ଆପଣମାନେ ଗୋଟେ ମେଲା ଜାଗାରେ ନେବେ, ଏମିତି ହେଲେ ଆପଣମାନଙ୍କୁ ଗୋଳେଇବାକୁ ବେଶ ସୁବିଧା ହେବ। ଶିରା ଧୀରେ ଧୀରେ ଥଣ୍ଡା ହେବା ସହିତ ଗଜା ଏବଂ କଦମ୍ବାରେ ଉପରେ ଗୋଟେ ଦେଖନ୍ତୁ ଚିନିର ଆସ୍ତରଣ କେମିତି ହେଇଯାଇଛି। ବର୍ତ୍ତମାନ ମୁଁ ୟାକୁ ଗୋଟେ ଥାଳିରେ କାଢ଼ିକି ଦେଖେଇଛି। ଲମ୍ବା ବାଗିଆ ଯେଉଁ ମିଠାଟି ଅଛି ତାହା ହେଉଛି ଗଜା ଏବଂ ଗୋଲ ଗୋଲ ଯେଉଁଟା ଅଛି ସେଇଟା ହେଉଛି କଦମ୍ବା। ଗଜା ଲଡ଼ୁକେଶ୍ୱର ବା ଲଡ଼ୁ ବାବାଙ୍କ ପାଖରେ ଲାଗି ହୁଏ, ଗୋଲ ଥିବା କଦମ୍ବା ମାଆଙ୍କ ପାଖରେ ଲାଗି ହୁଏ। ଏଇଟା ଦେଖିପାରୁଥିବେ, ମୁଁ ଭିତରଟା ଫାଳିକି ମଧ୍ୟ ଦେଖିଛି। ଗଜାର ଭିତର ଭାଗ ମଧ୍ୟ ବେଶ ଭଲ ଭାବରେ ଛାଣି ହେଇଛି। ଏଇଟା ହେଉଛି କଦମ୍ବାର ଭିତର ଭାଗ। ଠିକ୍ ଏଇଭଳି ଭାବରେ ବଡ଼ସିଂହାର ଧୂପରେ 11ଟି ଗଜା ଲଡ଼ୁକେଶ୍ୱର ବାବାଙ୍କ ପାଖରେ ଏବଂ 11ଟି କଦମ୍ବା ମା ପାର୍ବତୀଙ୍କ ନିକଟରେ ଲାଗି କରାଯାଏ। ଓଡ଼ିଶାର ମନ୍ଦିରମାନଙ୍କରେ ପ୍ରଚଳିତ ଭୋଗ ପରମ୍ପରାରେ ଏହି ଛେନାରେ ତିଆରି ଗଜା ଏବଂ କଦମ୍ବା ହେଉଛି ବହୁ ପୁରାତନ ଏବଂ ପ୍ରାଚୀନ।